ସମ୍ପ୍ରତି ମହାମାରୀ କରୋନାର କରାଳ କାୟା ଭିତରେ ସମଗ୍ର ବିଶ୍ୱ କବଳିତ ଥିବାବେଳେ ନିଜ ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବରେ ଆଜକୁ 484 ଦିନ ଧରି ସମଗ୍ର ଭାରତବର୍ଷରେ ରିଲିଫ ବଣ୍ଟନ ସହିତ ସଚେତନତା ସୃଷ୍ଟି କରିଆସୁଛି ଯାଜପୁର ଜିଲ୍ଲାର ବାବଲପୁରସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ସାଧାରଣ ଜନତାଙ୍କୁ ମାସ୍କ, ସାବୁନ, ସାନିଟାଇଜର, ଓଆର୍ଏସ୍, ବ୍ଲିଚିଂ ପାଉଡର ସହ ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ରିଲିଫ ବଣ୍ଟନ ସହିତ ସଚେତନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଉଥିବା ବେଳେ ଆଜି ଫାଉଣ୍ଡେସନର ସମ୍ପାଦକ ଶ୍ରୀଯୁକ୍ତ ଶଶିକାନ୍ତ ନାୟକଙ୍କ ଦ୍ୱାରା ଯାଜପୁର ଜିଲ୍ଲାର ସାନ କୁଆଁଲ ଗ୍ରାମ ସମେତ ବିଭିନ୍ନ ସ୍ଥାନମାନଙ୍କରେ ପ୍ରବାସୀ ତଥା ଅସହାୟମାନଙ୍କୁ ରିଲିଫ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏଥିରେ ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସହ ସମ୍ପାଦକ ମାଷ୍ଟର ମିହିର କୁମାର, କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ଶଶିକାନ୍ତ ନାୟକ, କେନ୍ଦୁଆକୁଳ।
ଆପଣ ଏଇ ଯେଉଁ ଆଜି ଯେଉଁ ଆପଣ ବଣ୍ଟନ କରିବା ପାଇଁ ଆସିଛନ୍ତି, ପାଖାପାଖି ବିଲ ମଝିକୁ 1 କିଲୋମିଟର ହେବ, ଏଇ ଯେଉଁ ବାଣ୍ଟୁଛନ୍ତି ଆପଣଙ୍କର ଯେଉଁ ସାମଗ୍ରୀ ସବୁ, ଏହାକୁ ବାଣ୍ଟି କେତେ ଖୁସି ଅନୁଭବ କରୁଛନ୍ତି?
ଗିରିପଡ଼ା ପଞ୍ଚାୟତ। ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ କରିବା କିଛି। ଆଜିର ସମାଜରେ ଯେଉଁମାନେ ଗରିବ, ନିଷ୍ପେଷିତ, ଦଳିତ, ସେମାନଙ୍କର ଯେଉଁ ଅବସ୍ଥା ଦେଖି, ତେଣୁକରି ଦୀର୍ଘ 4 ମାସ ହେଲା ମୁଁ ସାର୍ଙ୍କ ସହିତ ଯୋଡ଼ି ହେବା ପରେ ଚିନ୍ମୟ ଫାଉଣ୍ଡେସନ୍ ମାଧ୍ୟମରେ ମୁଁ ଏ ସେବା କରି ଆସୁଅଛି। ଆଜକୁ 485 ଦିନ ହେଲା ସାର୍ମାନଙ୍କ ସହିତ ଆମର ଚିନ୍ମୟ ସାର୍, ସୁରେନ୍ଦ୍ର ସାର୍, ମିହିର ବାବୁ, ମଧୁସ୍ମିତା ମ୍ୟାଡ଼ାମ୍, ଏମାନଙ୍କ ସହିତ ମିଳିତ ଉଦ୍ୟମରେ ଆମେ ଏ ସେବା ଲୋକମାନଙ୍କ ପାଇଁ କରି ଆସୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଲୋକମାନଙ୍କ ପ୍ରତି ସେବା କରିବାର?
ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପାଇଁ ଆମେ ମାନେ କୌଣସି ନିଜର ଆଶା ଆକାଂକ୍ଷା ନ ନେଇ ଲୋକମାନଙ୍କ ପାଇଁ କାମ କରିବାର ଗୋଟେ ହେଉଛି ଆତ୍ମତୃପ୍ତି।
ଏ ଯେଉଁ କାମ କରିବାରେ କେତେ ଦୂର ଆତ୍ମସନ୍ତୋଷ ମିଳିଥାଏ?
ବହୁତ ଆତ୍ମା ଶାନ୍ତି ଲାଗୁଛି। ଯେତେ କଷ୍ଟ ହେଲେ ବି, ଯେତେ ବାଧା ବିଘ୍ନ ହେଲେ ବି, ସାର୍ଙ୍କର ମାଧ୍ୟମରେ ଆମେ ଯୋଡ଼ି ହେବା ପରେ ଆମର ଆଗ୍ରହ ବଢ଼ିଛି ଓ ଆଗକୁ ଏ ନିରବଚ୍ଛିନ୍ନ ଭାବରେ ଚାଲିବ।